ବାଜି ଥୋଇଛି ଖଟରେ, ନିଆଁ ଲାଗିଗଲା ତତରେ, ବାଜି ଥୋଇଛି ରେଳରେ।
ଏ ମା, ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ। ମାନ ଭିକ୍ଷା ମାଗି ନେଲେ ଗୋ, ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ ଗୋ, ମାନ ଭିକ୍ଷା ମାଗି ନେଲେ। ସତ କରାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ଆଲୋ ମା, ଏଇପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ। କାଳେ ବିଷ ଫଳ ପଠେଇଥିବେ, ତେଣୁକରି ସେ ଫଳକୁ ସେ ଗ୍ରହଣ କରିବା ପାଇଁ କହୁଛନ୍ତି ଲୋ ମା। ମଣିମା, ତୁମର ଭାଇ ଶ୍ରୀକୃଷ୍ଣ ଆରେ ମା, ସେ ନଟକୁଟିଆ ନୁହନ୍ତି।
ମୋ ଭାଇ ଶ୍ରୀକୃଷ୍ଣ ନଟଟେ ନୁହନ୍ତି। ସେ ରାଧାଙ୍କ ଗୁମାନ ଭାଙ୍ଗିବା ପାଇଁ
ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏହିପରି ସେ ନଟକୁଟିଆ କାମ କରିଥିଲେ।
ଏହିପରି ଆଚରଣ କରୁଥିଲେ। ପ୍ରକୃତରେ ସେ ନଟୁଟିଆ ନୁହନ୍ତି।
କିନ୍ତୁ ସେ ପ୍ରକୃତରେ ନଟକୁଟିଆ ନୁହନ୍ତି ରେ ମା।
ନା।
ଆଚ୍ଛା, ହଉ।
କୁହନ୍ତୁ କୁହନ୍ତୁ।
ଆଜ୍ଞା, ଅଟୟ ପୂର୍ବ ପୁରୀ ହେ ଅଟୟ ପୂର୍ବ ସେ ଜେମାମଣି ଫଳ ଆଣି ଅଛନ୍ତି ଗ୍ରହଣ କର, ଭଲ ଯାଇବି ବସି ଗ୍ରହଣ କର। ହଉ, ଆମର କମିଟି ବନ୍ଧୁମାନଙ୍କର ଅନୁରୋଧ ହୋଇଛି।
ଏଇ ଫଳ ଆପଣଙ୍କର ପଣି ରୋଷେଇ ବାପାଙ୍କୁ ପ୍ରାପ୍ତ ହେଇଛି।
ନାହିଁ।
ଏ ଫଳ ଆପଣଙ୍କର ଗୋସାଇ ବାପାଙ୍କୁ ପ୍ରାପ୍ତ ହେଇଛି। ଏ ଫଳ ଆପଣଙ୍କର ବାପାଙ୍କୁ ପ୍ରାପ୍ତ ହେଇଛି। ଏ ଫଳ ଆପଣଙ୍କର ପାଞ୍ଚ ଭାଇ ପଞ୍ଚ ପାଣ୍ଡବଙ୍କୁ ପ୍ରାପ୍ତ ହେଇଛି।
ହେତୁ କରେ, ହେତୁ ଥିଲେ ତ, ହେତୁ ଥିଲେ ତ।
ଫଳ ଆପଣଙ୍କୁ କୋଉଠି ପ୍ରାପ୍ତ ହେଇଛି? ଆଉ କଣ ହେତୁ ହବ? ଖାଇଲା ବେଳୁ ହେତୁ ଥିଲା।
ଶୁଣ,
ଶୁଣ, ଏ ଫଳଟି ଆପଣଙ୍କୁ କୋଉଠି ପ୍ରାପ୍ତ ହେଇଥିଲା?
ହଁ।
ଭାଇଆ, ପୁଛ ମୁଠାରେ ଧରିଆ।
ଓ। ହଁ ମାମୁଁ।
ପୁଛ ମୁଠାରେ ଧରିଆ।
ହଁ।
ଆରେ ପୁଅ, ଜଗତ ଜନନୀ ମା କରୁଣାମୟୀ।
ଓ। ହଁ।
ବୁଝିଲୁ ପୁଅ, ମା ଠାକୁରାଣୀ ମୋ ଦେହରେ ପ୍ରସନ୍ନ ହେବେ।
ଏବେ ମହାପ୍ରଭୁ ଆଇବ।
ତାପରେ ଫଳ ତାଙ୍କୁ କୋଉଠି ପ୍ରାପ୍ତ ହେଇଥିଲା କହିବେ।
ହଉ।
ପିଲେ ସବୁ ଟିକେ ହରିବୋଲ ପକାଅ।
ବଡ଼ ପିଲା ହରିବୋଲ, ବଡ଼ ପିଲା ହରିବୋଲ। ମାମୁଁ, ଏ ଦଦା, ବୋପାରେ, ଏ ମଉସା, ଥୋ ମା ଭଉଣୀ, ତତେ ମହାପ୍ରଭୁ ଆଇଛି ଘରେ।
ଆରେ ବାସିଆ ବୋଲି ମୁଁ ଢାଙ୍କି ହଉଛି।
ଏମିତି ଢାଙ୍କିକି ମହାପ୍ରଭୁ ଆଇଲେ ଭଲ ଲାଗିବ?
ଆରେ ଭାଇଆ, ଆରେ ନହେଲେ ମା କେମିତି ଆସିବେ କହ?
ହଁ? ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପଳାଉ।
ମାଙ୍କର ମନ୍ଦିରକୁ ଯିବି।
କବାଟକୁ ଖୋଲିଦଉ।
ମାଙ୍କର ମନ୍ଦିର କବାଟ ଖୋଲିବି।
ଭିତରେ ମୁଁ ତ ମାରିଦଉ।
ସେ ଭିତରକୁ ଯିବି।
ଝୁଣା ମୁଠାଟି ମାରିବୁ।
ଝୋଡ଼ା ମୁଠାରେ ମାରିବି।
ମା ବୋଲି ମିଳିକିରି ସେ ଭିତରୁ ବାହାରିବ।
ଭାଇଆ, ଆରେ ମା ହେଲେ ଜଗତର ଜନନୀ, ଭକ୍ତର ଭଗବାନ।
ହଁ। ଆଉ କିସ? ହଁ।
ଆରେ ଭକ୍ତ ଡାକିଲେ ତ ଭଗବାନ ଶୁଣିବେ।
ମତେ ନ ଡାକିଲେ ତତେ କାଇଁ କଣ କରିବା?
ଆରେ ପିଲା କାନ୍ଦିଲେ ତ ମା କ୍ଷୀର ଦେବ।
ନହେଲେ ମୋ ପିଲା ଶୋଉଛି ବୋଲି।
ଆଜି ମୋର ମାଙ୍କୁ ପଦେ ଡାକିବି।
ଡାକେ ମା।
ଭାଇଆ, ମାଙ୍କର ଯାତ୍ରା ଚାଲିଛି।
ହଁ। ହଁ।
ତେଣୁକରି ମୋର ମାଙ୍କୁ ପଦେ ଡାକିବି।
ଡାକେ।
ରସ ପଞ୍ଚକ।
ହଁ।
ଏ ପାଞ୍ଚଟା ଅକ୍ଷରରେ ମାଙ୍କର ପାଞ୍ଚପଦ ନାମ ଧରି ଡାକିବି।
ହଉ।
ତାପରେ ଫଳ ତାଙ୍କୁ କୋଉଠି ପ୍ରାପ୍ତ ହୋଇଥିଲା ମୁଁ କହିବି।
ହଁ।
ଡାକିଲି।
ଡାକେ।
ମାଲୋ,
ଓଲୋ,
ମୋ ଦେହକୁ ଆଲୋ ମା।
ଯାଉଛୁ ତୁ ରଙ୍ଗୀପୁର ପାଖକୁ ହେଇଯିବ। ହରି।
ରସାଧର ସୁତା ମାଲୋ ଘେନ ମିନତି, ରସାଧର ସୁତା ମାଲୋ ଘେନ ମିନତି, ରସା ସୁତା ପତି ତୋତେ କରିଲେ ସ୍ତୁତି, ରସା ସୁତା ପତି ତୋତେ କରିଲେ ସ୍ତୁତି।
ହଁ।
ରହିଲ ମନେ ପୂଜିଲେ ତୋର ଚରଣ, ରହିଲ ମନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲେ ନିର୍ଭର, ରଣେ ରାବଣକୁ ମାତ କଲେ ନିର୍ଭର, କରାଇଲେ ବିଭୀଷଣ ଗୋ ଭଗବତୀ, ରାଧା କରାଇଲେ ବିଭୀଷଣ। ପାଳିନି ଗୋ ଶାନ୍ତି ପ୍ରଦାୟିନୀ, ପ୍ରଦାୟିନୀ, ସହସ୍ରୀ ଭୈରବୀ ବିଜୟା ଗୋ, ଭୈରବୀ ବିଜୟା, ଭୈରବୀ ବିଜୟା। ଚଞ୍ଚଳା ଚୋଳା ପାଙ୍ଗି ଚନ୍ଦ୍ରମୌଳି ଦାୟା, ଚଞ୍ଚଳା ଚୋଳା ପାଙ୍ଗି ଚନ୍ଦ୍ରମୌଳି ଦାୟା। ଚାମୁଣ୍ଡା ଦର୍ପହାରୀ ଚାରୁ ଚନ୍ଦ୍ରହାସା, ଚାହାଣି ଛକ କରେ ନାସିଲୋ ମହିଷା। ଚରଣେ କରୁଛି ଆଶା ଲୋ ଭଗବତୀ, ତୋ ଚରଣେ କରୁଛି ଆଶା। କରୁଣାମୟୀ କରୁଣା କର ମୁଠାର, କରୁଣାମୟୀ କରୁଣା କର ମୁଠାର। ଚନ୍ଦ୍ରବନ୍ଧୁ ସୁତ ଭୟରୁ ଦୂର କର, ଚନ୍ଦ୍ରବନ୍ଧୁ ସୁତ ଭୟରୁ ଦୂର କର। କରିଲୁ କରୁଣା ଏତିକି ମହାମାୟୀ, କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦେ ଧ୍ୟାଇ। କାଳ ଯିବ ଶେଷ ହୋଇଲ ଭଗବତୀ, କଳି କାଳ ଯାଉ ଶେଷ।